ପୁଣି ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଆଜି ଓୟୁଏଟି ପରିସରରେ ନୂଆବର୍ଷ ପାଳନ ଅବସରରେ ବିଜେଡି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା କହିଛନ୍ତି ଯେ ଜଗନ୍ନାଥଙ୍କର 6 ଇଞ୍ଚ ଏବଂ ନେତାଙ୍କର 6 ଫୁଟର ଫଟୋ କରି ସେତେବେଳର ସରକାର ବୁଲାଉଥିଲେ, ଆଉ ସେ ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇ ଦେଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିଲା।
2024 ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା। କାରଣ ସେ ସମୟରେ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱାଭିମାନ ଉପରେ କୁଠାରଘାତ ହେଇଥିଲା ଏବଂ ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ଗୋଟିଏ ବର୍ଷ ନୁହଁ, ଦୁଇ ବର୍ଷ ନୁହଁ, ଲଗାତାର ଭାବରେ ବର୍ଷ ବର୍ଷ ଧରିକିରି, ଆପଣ 24 ବର୍ଷ କହିପାରନ୍ତି, 30 ବର୍ଷ କହିପାରନ୍ତି, 50 ବର୍ଷ ବି କହିପାରନ୍ତି, ଏପରିକି କୋଟି ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ସ୍ୱୟଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଭୋଟ ପାଇଁ ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ବଡ଼ ବିଚିତ୍ର ପରିବେଶ ତିଆରି ହେଇଥିଲା ଆମ ଓଡ଼ିଶାରେ। ଯେପରି ଭାବେ ପ୍ରଭୁ ଜଗନ୍ନାଥଙ୍କର 6 ଇଞ୍ଚ ଫଟୋ ଏବଂ ତାଙ୍କ ନେତାଙ୍କ 6 ଫୁଟର କଟଆଉଟ୍ ନେଇ ଗାଡ଼ିରେ ସାରା ଓଡ଼ିଶା ବୁଲେଇଲା, ସେଇ ଗର୍ବକୁ ସ୍ୱୟଂ ମହାପ୍ରଭୁ ସମୟର କାଳ ସ୍ରୋତରେ ଭସାଇ ଦେଲେ, ଚୁରମାର କରିଦେଲେ। କଥାରେ ଅଛି, ଅତି ଗର୍ବେ ହତ ଅଳଙ୍କାର। ଏହା ହେଉଛି ସବୁଠାରୁ ବଡ଼ ପ୍ରତିଫଳନ।
ପୁଣି ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଆଜି ଓୟୁଏଟି ପରିସରରେ ନୂଆବର୍ଷ ପାଳନ ଅବସରରେ ବିଜେଡି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା କହିଛନ୍ତି ଯେ ଜଗନ୍ନାଥଙ୍କର 6 ଇଞ୍ଚ ଏବଂ ନେତାଙ୍କର 6 ଫୁଟର ଫଟୋ କରି ସେତେବେଳର ସରକାର ବୁଲାଉଥିଲେ, ଆଉ ସେ ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇ ଦେଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଇଥିଲା।
2024 ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା। କାରଣ ସେ ସମୟରେ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱାଭିମାନ ଉପରେ କୁଠାରଘାତ ହେଇଥିଲା ଏବଂ ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ଗୋଟିଏ ବର୍ଷ ନୁହଁ, ଦୁଇ ବର୍ଷ ନୁହଁ, ଲଗାତାର ଭାବରେ ବର୍ଷ ବର୍ଷ ଧରିକିରି, ଆପଣ 24 ବର୍ଷ କହିପାରନ୍ତି, 30 ବର୍ଷ କହିପାରନ୍ତି, 50 ବର୍ଷ ବି କହିପାରନ୍ତି, ଏପରିକି କୋଟି ଓଡ଼ିଆଙ୍କର ପ୍ରାଣ ପ୍ରଭୁ ଜଗନ୍ନାଥ, ଯିଏ ନିଜେ ସ୍ୱୟଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ ଭୋଟ ପାଇଁ ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ବଡ଼ ବିଚିତ୍ର ପରିବେଶ ତିଆରି ହେଇଥିଲା ଆମ ଓଡ଼ିଶାରେ। ଯେପରି ଭାବେ ପ୍ରଭୁ ଜଗନ୍ନାଥଙ୍କର 6 ଇଞ୍ଚ ଫଟୋ ଏବଂ ତାଙ୍କ ନେତାଙ୍କ 6 ଫୁଟର କଟଆଉଟ୍ ନେଇ ଗାଡ଼ିରେ ସାରା ଓଡ଼ିଶା ବୁଲେଇଲା, ସେଇ ଗର୍ବକୁ ସ୍ୱୟଂ ମହାପ୍ରଭୁ ସମୟର କାଳ ସ୍ରୋତରେ ଭସାଇ ଦେଲେ, ଚୁରମାର କରିଦେଲେ। କଥାରେ ଅଛି, ଅତି ଗର୍ବେ ହତ ଅଳଙ୍କାର। ଏହା ହେଉଛି ସବୁଠାରୁ ବଡ଼ ପ୍ରତିଫଳନ।